ମାଟ୍ରିକ ରେଜଲ୍ଟ 2022ର ତାରିଖ ଘୋଷଣା ହୋଇସାରିଛି। ଏହି ତାରିଖରେ ଆପଣମାନଙ୍କୁ ରେଜଲ୍ଟ ଆସିଯିବ ଏବଂ ଆପଣମାନେ କେମିତି ଚେକ୍ କରିପାରିବେ, କେଉଁ ୱେବସାଇଟ୍ରେ ଏବଂ କେତେଟା ସମୟରେ ରେଜଲ୍ଟ ଆସିବ, ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର ଏ ଭିଡ଼ିଓ ମାଧ୍ୟମରେ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଟ୍ରିକ ରେଜଲ୍ଟ ବାହାରିବା ନେଇ ତାରିଖ ଘୋଷଣା ହୋଇସାରିଛି ଏବଂ ଆସନ୍ତା 6 ତାରିଖରେ ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ବହୁତ ଜଣ ଛାତ୍ରଛାତ୍ରୀ ଏହା ଜାଣିସାରିଛନ୍ତି ଏବଂ ଯେଉଁମାନେ ଜାଣିଛନ୍ତି ମଧ୍ୟ, ସେମାନେ ମଧ୍ୟ ଏ ଭିଡ଼ିଓକୁ ନିହାତି ଲାଷ୍ଟ ଯାଏ ଦେଖନ୍ତୁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଦିନ 1 ପରେ 6 ତାରିଖର ଦିନ 1ଟାରେ, 1 ବାଜିବା ସମୟରେ ଆପଣମାନେ ୱେବସାଇଟ୍ରେ ww.bseodisha.in କିମ୍ବା odisharesult.nic.in ମାଧ୍ୟମରେ ଆପଣମାନେ ନିଜ ଫଳାଫଳ ଦେଖିପାରିବେ। ସୂଚନା ଅନୁଯାୟୀ, କରୋନା ପାଇଁ ଗତ 2 ବର୍ଷ ପରେ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ତାରିଖରେ ସରିଥିଲା ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ହେଇଛି। 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟର 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ ହୋଇଥିଲା। ମୂଲ୍ୟାଙ୍କନ ପ୍ରକ୍ରିୟା ମେ 21ରୁ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହୋଇଥିଲା। ଏବେ ତେଣୁ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଆଶାବାଦୀ ଥିବା କହିଛନ୍ତି ମନ୍ତ୍ରୀ। ବହୁତ ଜଣଙ୍କର ଅପେକ୍ଷା ଥିଲା ଦଶମ ରେଜଲ୍ଟ ପାଇଁ ଏବଂ ଆସିଯାଇଛି ଫାଇନାଲ୍ ଡେଟ୍। 6 ତାରିଖରେ ଆପଣମାନେ ନିଜ ନିଜର ରେଜଲ୍ଟ ଆପଣମାନେ ଦେଖିପାରିବେ 2022ର। ଆପଣମାନେ କେମିତି ଚେକ୍ କରିପାରିବେ, ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଦ୍ୱିତୀୟ ଶ୍ରେଣୀର ରେଜଲ୍ଟ କେବେ ଆସିବ, ତାହା ମଧ୍ୟ ଆପଣ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।